ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ମିନି ବ୍ଲଗ୍ ଚାଲନ୍ତୁ ସାଙ୍ଗମାନେ, ଦେଖିବା ହେଇଛି ଆମ ବାଡ଼ି ପଟରେ କ'ଣ ହେଇଛି। ବାଡ଼ି ପଟରେ ଗୋଟେ କଦଳୀ ଗଛ ହେଇଛି। କଦଳୀ ଗଛରେ କଦଳୀ କାନ୍ଧିରେ ପାଚିଛି ବୋଲି ସେ ମଉସା କହୁଥିଲେ। ଯାଇଥିଲେ ସେ ବାଡ଼ି ପଟକୁ, ଦେଖି କହିଲେ ତାପରେ ଆଜି କଟକ ପଳେଇବ ତ ସେ କଦଳୀ କାନ୍ଧିଟା କାହିଁ ରହିବ, ସେ ତାକୁ ନେଇଯାଅ କାଟିକି। ଯିବା ଦେଖିବା କାଲି ବାଡ଼ି ପଟ ଦେଖିବା, କାଟିକି ଦେଖିକି ଆଣିକି ଆସିବା। ଆଉ
ପିଜୁଳି ଗଛ ଲଗେଇଛି, କିନ୍ତୁ ପିଜୁଳି କଢ଼ ହେଲାଣି। ପିଜୁଳି ଗୋଟେ ହେଇଥିଲା, ତାକୁ ବି କିଏ ନେଇଯାଇଛି। ମୁଁ ନଥିଲି ତ ଗାଁକୁ ଆସିଲା ବେଳକୁ କିଏ ନେଇଯାଇଛି। ଦେଖନ୍ତୁ କେମିତି କଢ଼ ହେଇଛି ପିଜୁଳି କଢ଼। ଏଇଟା ଗୋଟେ ଜାମୁରୋଳ ଗଛ ଲଗେଇଛି, ଯେଉଁ ଆଇସ୍ ଆପଲ୍ କହନ୍ତିନି, ଆଇସ୍ ଆପଲ୍ ଗଛ। ଏଇଟା ଗୋଟେ ଆମ୍ବ ଗଛ ଲଗେଇଛି, ଦେଖନ୍ତୁ, ବାରମାସୀ ଆମ୍ବ। ଏଇଟା ଗୋଟେ ଲିଚୁ ଗଛ ଲାଗିଛି, ଦେଖନ୍ତୁ, ଲିଚୁ ଗଛ, ଲିଚି କୋଳି ଯେଉଁ। ଆଉ ଏଇଟା ଗୋଟେ ଥାଇଲାଣ୍ଡ ଆପଲ୍ ବେର୍ ଯେଉଁ, ସେଇ କୋଳି ଗଛ ଲଗେଇଛି। ସେମିତି ତ ଭଣ୍ଡା ଗଛ ଏଠି ଅଛି ମୋର ବାଡ଼ିରେ, ବହୁତ ଭଣ୍ଡା ଫଳିଲାଣି ବି, ଏଠି ବି ହେଇଛି। ଏଇଟା ହେଉଛି ବାଡ଼ି ପଟ, ବାଡ଼ିରେ ପୋଖରୀଟା ଅଛି, ମାଛ ବି ଅଛନ୍ତି ପୋଖରୀରେ। ଏଇ କକା ଆସିଛନ୍ତି, ଆମର ଫୁଲ ଗଛ ଲଗେଇଦେବେ ତ କକା ଆସିଛନ୍ତି ସେଥିପାଇଁ। କ'ଣ କହୁଛ କକା, ଫୁଲ ଗଛ ଲଗେଇଦେବ ନା?
ହଁ।
ହଉ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା କଦଳୀ କେତେ ହେଇଛି। କଦଳୀ ଗଛରେ ତ 3-4 କାନ୍ଧି ଖଣ୍ଡେ କଦଳୀ ପଡ଼ିଛି, କିନ୍ତୁ ଗୋଟେ କଦଳୀ କାନ୍ଧି ଭଲ ସେ ପାକଳି ଯାଇଛି, ସେଟାକି ପାଚିଲାଣି, ସେ ଗଛରେ ପାଚି ଯାଇଛି କିଛି, ତ ସେଇଟାକୁ ଦେଖିକି ପାରିଦେବା। ଏ ଦେଖନ୍ତୁ, ଏଇଟା ଏପଟେ ବିଲ ଗୁଡ଼ା ସବୁ ଚାଷ ହେଇଯାଇଛି ଆମର, ରୁଆ ହେଇଯାଇଛି। ଏପଟେ ସବୁ ଲୋକଙ୍କର ରୁଆ ହେଇଯାଇଛି ବିଲ। ଚାଲନ୍ତୁ ଆମେ କଦଳୀଟା ଗଛରୁ କାଟିଦେଲୁ। ଦେଖନ୍ତୁ କେମିତି ଦେଖାଯାଉଛି କଦଳୀ କାନ୍ଧିଟା। ଗଛରୁ କାଟିକି ଥୋଇ ଦେଇଛି ତଳେ, ଗଛଟା ପଡ଼ିଛି, କାଟି ଦେଇ ପକାଇ ଦେଇଛି ତଳେ।
ଦେଖନ୍ତୁ ସାଙ୍ଗମାନେ, କେତିକି ବଡ଼ କଦଳୀ କାନ୍ଧି ହେଇଛି। ସାଙ୍ଗେ ସାଙ୍ଗେ ଗଛରୁ କଟାଗଲା, ପାଚି ଆସିଲାଣି କଦଳୀଟା ଟିକେ। ବାଡ଼ି କଦଳୀ ବାହାରେ ଯେଉଁଟା ଖାଉଛନ୍ତି ସେଟା ବାହାରେ ଆସୁଛି ଆନ୍ଧ୍ରରୁ, ଏଇଟା ହେଉଛି ଆମ ବାଡ଼ି କଦଳୀ। ଦେଖନ୍ତୁ, ଗଛରୁ କଟାଗଲା। ଚାଲ।
କଦଳୀ କାଟି ସାରିଲା ପରେ କକାଙ୍କୁ କାନ୍ଧେଇ ଦେଲି କଦଳୀଟା କାନ୍ଧେଇବା। କକା କାନ୍ଧେଇକି ଚାଲିଛନ୍ତି ଆଗରେ। ଦେଖିକି ଯାଅ କକା, ବାଟରେ କାଦୁଅ ଫାଦୁଅ ହେଇଛି, ଦେଖିକି ଯାଅ। ତ କାକା କାନ୍ଧେଇକି ଚାଲିଛନ୍ତି, ବିକାଶ କକା। ମାନେ ସାଇଡ଼୍ରେ ବି ଆମର ଗୋଟେ ଛୋଟ ପୋଖରୀ ଅଛି, ବାଡ଼ି ପଟେ ଲାଗିଛି, ସେଥିରେ ଗୋଟାଏ ମାଛ ଅଛନ୍ତି, ବହୁତ ମାଛ ଅଛନ୍ତି। ଧରିନି ସେ ମାଛ ଗୁଡ଼ାକୁ, ଦେଖିବା କେତେବେଳେ ଧରିଦେବା। ଆଉ ଜୟନଗରରୁ ଚନ୍ଦନ ପୋଖରୀ ଛକ ଆଡ଼େ ଯେଉଁ ରାସ୍ତାଟା ପଡ଼ିଛି, ସେ ରାସ୍ତାରେ ଗଲାବେଳେ ବାଟରେ ଦେଖିଲି ଜଣେ ମଉସା ଶୁଖୁଆ ଦୋକାନ ଦେଇଛନ୍ତି। ତ ସେ ଶୁଖୁଆ ଦୋକାନ ଦେଖିକି ଅଟକି ଗଲି। କେମିତି ଟାଙ୍ଗିଛନ୍ତି ଶୁଖୁଆ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ଶୁଖୁଆ। ମୁଁ ଅଟକିକି ଦୂରରେ, ଶ୍ରାବଣ ମାସ ନା, ମୁଁ ଗଲିନି ପାଖକୁ, ଦୂରରୁ ପଚାରିଲି, ବୋଲେ ମଉସା କ'ଣ କେମିତି ବିକୁଛ? ସବୁ କହିଲେ ମଉସା, ଶୁଣନ୍ତୁ।
ମୁଁ ତ ସେ ବାବଦ ଜାଣିନି। ଯାହା 2-5 ହଜାର ଲୋକ ଦେଖିବା ଫଳରେ କିଛି ବିକ୍ରି ହେଉଛି ବା।
ସେ ଛଡ଼ା ବାପା।
ହଉ ମୋ ବାପା।
କେତେ ଦିନ ହେଲାଣି ଦୋକାନ ମଉସା? ମଉସା ପଚାର ଜଣି।
ହଁ, 10 ମାସ ହେଲାଣି ବାପା।
10 ମାସ ହେଲାଣି ନା?
ହଁ।
ଶୁଖୁଆ ସବୁ କୋଉଠୁ ଆଣୁଛ?
ଶୁଖୁଆ ଆଣୁଛି ବାବା ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର?
ହଁ।
ହୁମା?
ହୁମାରୁ।
ହଁ, ଠିକ୍। ଏଇଟା ବଡ଼ ବଡ଼ ଶୁଖୁଆ କେଜି କେତେ?
ଇଏ ବାପା 260 ଲେଖା ବିକୁଛି।
ଯିଏ ଅଛନ୍ତି।
ଏ ବାଟ ଦେଇକି ଯେଉଁ ଲୋକମାନେ ଯାଉଛନ୍ତି, ସେମାନଙ୍କୁ ଯଦି ଶୁଖୁଆ ଦରକାର ତ ଏ ମଉସାଙ୍କ ପାଖରୁ ନିଅନ୍ତୁ। ବହୁତ ଭଲ ମଉସା, କଥାବାର୍ତ୍ତା ବି ବହୁତ ଭଲ ମଉସାଙ୍କର। ଏଇଥର ଦେଖନ୍ତୁ, ଶ୍ରାବଣ ମାସ ଆସିଗଲା ମାନେ କାଉଡ଼ିଆଙ୍କର ବହୁତ ଦେଖିବେ, କାଉଡ଼ିଆ ମାନେ ରାସ୍ତା କଡ଼ରେ ଯାଉଥିବେ ବହୁତ ଗୁଡ଼ାଏ। ଦେଖନ୍ତୁ କେତେ କାଉଡ଼ିଆ ଯାଉଛନ୍ତି। କାଲି ସୋମବାର ଅଛି ନା, ତ ପାଣି ଢାଳିବା ପାଇଁ ଆଜିଠୁ ପାଣି ଉଠେଇ ଦେଇକି ରାସ୍ତା କଡ଼ରେ ଚାଲି ଚାଲି ଯାଉଛନ୍ତି। ମୁଁ ସେବାଟେ ରିଟର୍ଣ୍ଣ କରୁଥିଲି ତ ଭିଡ଼ିଓ ଟିକେ କରିଦେଲି ଆଉ। ଦେଖନ୍ତୁ ସାଙ୍ଗମାନେ। ହଉ ସାଙ୍ଗମାନେ, ମୁଁ ଘରକୁ ଯାଉଛି, ଏବେ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।